ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କଠିନ ରୋଗରେ ପୀଡ଼ିତ ବ୍ୟକ୍ତି ଯଦି ଅସହାୟ କି ନିର୍ଦ୍ଧନ ହୁଏ, ତେବେ ତାକୁ କେବଳ ଭଗବାନ ହିଁ ଭରସା। ଏଇଭଳି ଲୋକଙ୍କୁ ସହାୟତା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏହି ଯୋଜନା କେବଳ କାଗଜ କଲମରେ ହିଁ ସୀମିତ ରହିଯାଉଛି। ହୁଏତ ଏହି ଯୋଜନା ପହଞ୍ଚି ପାରୁନି ସେଇ ଲୋକମାନଙ୍କ ପାଖରେ ଯେଉଁମାନଙ୍କର ଆବଶ୍ୟକତା ରହିଛି। ଏଭଳି ଏକ ସମସ୍ୟା ଦେଇ ଗତି କରୁଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ଶିଶୁ, ଯାହାଙ୍କ ହୃଦୟରେ ଛିଦ୍ର ଅଛି, କିନ୍ତୁ ତାର ଚିକିତ୍ସା ପାଇଁ ନାହିଁ ଆର୍ଥିକ ବଳ। ଏହି ସମସ୍ୟାକୁ ନେଇ ରିପୋର୍ଟ ଉପସ୍ଥାପନ କରିଛନ୍ତି ଲକ୍ଷ୍ମୀକାନ୍ତ ପରିଡ଼ା। ଆସନ୍ତୁ ଦେଖିନେବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ପରିଡ଼ା। ମୋ ପରିବାର ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ। ପ୍ରଥମେ ମୋ ପିଲାର ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ବାଲେଶ୍ୱର ନେଇଗଲି। ବାଲେଶ୍ୱର ନେଇଯିବା ପରେ ବାଲେଶ୍ୱର ଜଗଦେବ, ଜଟାଣିଆ, ନବକିଶୋର ତିନି ଜଣଙ୍କୁ କମ୍ ସେ କମ୍ 3-4 ବର୍ଷ ଦେଖାଇଲା ପରେ କୌଣସି ତା'ର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଲା ନାହିଁ। ତାପରେ ମୁଁ ନେଇଗଲି ଶିଶୁ ଭବନକୁ। ଶିଶୁ ଭବନ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା ପରେ ଗୋଟିଏ ମାସ ମେଡ଼ିସିନ ଦେଲେ। ସେମାନେ ବଡ଼ ମେଡ଼ିକାଲକୁ ରେଫର କଲେ। ବଡ଼ ମେଡ଼ିକାଲ ବାଲା ପରୀକ୍ଷା ନିରୀକ୍ଷା ପରେ ଦେଖିଲେ ତା'ର ହାର୍ଟରେ ଗୋଟିଏ କଣା ଅଛି, ଅପରେସନ୍ କେସ୍ ବୋଲି ମୋତେ କହିଲେ। ମୋତେ କହିବା ପରେ ମୁଁ କହିଲି, ସାର୍ କେମିତି କ'ଣ ହେଇପାରିବ ଅପରେସନ୍? ନା, ଏହାର ପିଲା ତ ଛୋଟ ଅଛି, 10 ବର୍ଷ ନହେଲେ ଅପରେସନ୍ ହେଇପାରିବ ନାହିଁ। ତ ସେଥିପାଇଁ ମୁଁ ସେଠୁ ଘୁରି ପଳେଇ ଆସିଲି ଏବଂ ମେଡ଼ିସିନ ବି କିଛି ସିଏ ଦେଲେ ନାହିଁ। ବଡ଼ ମେଡ଼ିକାଲ ଡାକ୍ତରକୁ କହିଲି, ବଡ଼ ମେଡ଼ିକାଲ କହିଲେ 3-4 ଲକ୍ଷରୁ 5 ଲକ୍ଷ ଟଙ୍କା କମ୍ ସେ କମ୍ ଖର୍ଚ୍ଚ ଅଛି, 5 ଲକ୍ଷ ଟଙ୍କାରୁ ଏବଭ। ବୁଦ୍ଧଦେବ ଦେବ ବି ଅଛନ୍ତି, ତାଙ୍କ ପାଖରେ, ସିଏ ବି କଟକରେ ପ୍ରଫେସର ଅଛନ୍ତି, ତାଙ୍କୁ ବି ଭେଟିକି ତାଙ୍କ ପାଖରୁ ମେଡ଼ିସିନ ବି ଚାଲୁ ରଖିଥିଲି। ସିଏ ବି ମୋତେ ଏଇ କଥା କହିଲେ, ସେଇ 5-6 ଲକ୍ଷ ଟଙ୍କା। ତ ଏତେ ପଇସା ଆମେ ପାଇପାରୁନାହୁଁ ଯୋଗୁଁ ପିଲାକୁ ଆମେ ଅପରେସନ୍ କରିପାରୁନାହୁଁ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସହାୟତା କରିବେ, ତାହେଲେ ପିଲାଟା ଆମର ମରଣ ମୁହଁରୁ ବଞ୍ଚିପାରିବ। ଏମିତି ହେଇଛି ଯାହାକି ଭିକ ମାଗି ଚଳୁଛି ଏବଂ ଘର ଖଣ୍ଡି ଅଛି। ଲାଷ୍ଟରେ ଆମେ ଚେଷ୍ଟା ଚଲେଇଛୁ ସେଇ ଢିପା ଖଣ୍ଡିଏ ବିକିକି ପିଲାକୁ ନେଇଯିବୁ ବୋଲି ଅଛି। କାରଣ ପିଲାର ଭବିଷ୍ୟତ ପିଲା ହାତରେ ନିର୍ଭର କରେ ଏବଂ ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ତାହେଲେ ପିଲା ଯାଅ। ଆଉ ଆମେ କ'ଣ କରିବୁ? ଆମେ ତ ହେଲୁ ଖଟିଖିଆ ଦିନ ମଜୁରିଆ।
ବଡ଼ ମେଡ଼ିକାଲର ବି ସେ ଟେଷ୍ଟ କରି ଦେଖିଲେ ଯେ ପିଲାର ଛାତିରେ କି ଇଏ କଣା ହେଇଯାଇଛି, ହାର୍ଟ କଣା ହେଇଯାଇଛି। ସେଥିପାଇଁ ଆମେ ସେ କହିଲେ ଯେ ଅପରେସନ୍ କରିବାକୁ ପଡ଼ିବ। ଆମେ ତ ଅପରେସନ୍ କରିବା ପାଇଁ ଆମର ତ ପୁରା ଅକ୍ଷମ ନା, ଆମ ପାଖରେ ତ ଜମି ଜାଗା କିଛି ନାହିଁ। ଢିପା ଏଇ ଖଣ୍ଡିକ ଢିପା ଅଛି, ଏ ଢିପା ଖଣ୍ଡିକ ଉପରେ କିସ ନିର୍ଭର କରିବ? ଆମ ସ୍ୱାମୀ ତ ଖଟିଖିଆ ଲୋକ, ଆମ ସ୍ୱାମୀ ଯେଉଁଠୁ ଖଟିକି ଆଣିଲେ ସଞ୍ଜ ଖାଉଛେ। ସରକାର ପାଖକୁ ଅନୁରୋଧ କରୁଛୁ, ଯଦି ସରକାର କିଛି ସାହାଯ୍ୟ କରିବେ, ଆମ ପିଲାଟା ବି ଭଲ ହେଇ ସୁସ୍ଥ ହେବ, ଆଉ ଆମେ ବି ଟିକେ ଖୁସିରେ ରହିପାରିବୁ।
ଆମ ନାତି ହେବା ପରେ ବହୁତ ସ୍ୱପ୍ନ ଆମର ଦେଖିଥିଲେ, ପିଲାଟି ହେଇଛି, କେତେ ଖୁସିର ଆମେ ଦିନ କାଟୁଥିଲେ। 5 ବର୍ଷ ହେଲା ପିଲାକୁ ଅସୁଖ ଧରିବାରୁ ଆମେ ଭାରି ମନ ଦୁଃଖରେ ବସି ରହିଛେ। ଯଦି ମୋ ପିଲାଟାକୁ ଟିକେ ଚାହାନ୍ତେ, ମୋ ପୁଅ ନାତିଟା ଟିକେ ଭଲ ହେଇଯାଆନ୍ତା। ଭଲ ହେଲେ ଆମର ଟିକେ ଖୁସିରେ ରହିଥାନ୍ତେ। ଘରଟି ଖଣ୍ଡିଏ ଅଛି, ଆଉ କିଛି ଆମର ନାହିଁ। ଆମର ବୁଢ଼ା ବୁଢ଼ୀ ଦୁଇ ଜଣ ସମସ୍ତେ ତ ଆମର ସବୁବେଳେ କାନ୍ଦୁ ସେଇ ନାତି ପାଇଁ। ନାତି ପାଇଁ ସବୁବେଳେ ଆମ ମନରେ ଚିନ୍ତା।
ସେ ଛୁଆ ତ ଜନ୍ମ ହେବା ପାଖରୁ ତାକୁ ଥଣ୍ଡା କେବେ କାଟୁନଥାଇନି। ତାପରେ ତା ବାବା ମା ବହୁତ ଜାଗା ଦେଖେଇଲେ। ଦେଖିବା ପରେ ଆଉ କେହି ଡାକ୍ତର କିଛି ଧରି ପାରିଲେନି। ନ ଧରି ପାରିବା ବେଳକୁ ଯେତେବେଳକୁ ଜୋରସୋର ହେଲା, ସେ ତାପରେ କଟକ ନେଇଗଲେ। କଟକରେ ତାଙ୍କର ରିପୋର୍ଟ କରିବା ବେଳକୁ ସାର୍ କହିଲେ ଯେ ତାଙ୍କର ହାର୍ଟ କଣା ହେଇଛି, ତାକୁ ଅପରେସନ୍ କରତେ ହେବ। ଅପରେସନ୍ କରତେ ହେବ। ଆମେ ତା ବାପା ମା କହିଲେ ଯେ ତାହେଲେ ଅପରେସନ୍ ହଉ, କେତେ କିସ ସାର୍ ଖର୍ଚ୍ଚ ଯିବ? ନା 5 ଲକ୍ଷ ଟଙ୍କା ଖର୍ଚ୍ଚ ଯିବ। ବହୁତ ଜାଗା ଏରକମ ସେ ଘୁରାଘୁରି କଲେ, ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ ସେ ଅପରେସନ୍ କରିବେ। ସେରକମ ସାହାଯ୍ୟ ଆଉ କେହି ତାଙ୍କୁ ଦେଉନାହିଁ। MLA ଫେମେଲେ କେହି କିଛି କଥା ଶୁଣୁନାହାନ୍ତି।
ଆପଣମାନେ ଦେଖୁଥିଲେ ମୋ ପୁଅର ଜୀବନ ମୃତ୍ୟୁ ସମସ୍ୟାକୁ ନେଇ କାହାଣୀ। ଆପଣମାନଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅର ଜୀବନ ବଞ୍ଚେଇବା ପାଇଁ କିଛି ଅର୍ଥ ପ୍ରଦାନ କଲେ ଆମ୍ଭେ ପରିବାର ସମସ୍ତେ ଟିକେ ଖୁସିରେ ରହିପାରନ୍ତେ ଏବଂ ପୁଅର ଜୀବନଟା ବି ବଞ୍ଚି ଯାଇପାରନ୍ତା। କୁଟିଣା ଗ୍ରାମରୁ ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ପରିଡ଼ା, MBC TV।
ଦୀର୍ଘ ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ ସିଡି ଓ ଡିଭିଡି ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar industrial estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।